ଭାଇକୁ ହତ୍ୟା କରି ଗିରଫ ହୋଇଛନ୍ତି ଦୁଇ ଜଣ। ଭାଇକୁ ହତ୍ୟା କରିଥିବା ହତ୍ୟାକାରୀ ଭାଇକୁ ଗିରଫ କରିଛି ପୁଇଁନ୍ତଳା ପୋଲିସ। ଗତ 18 ଜୁଲାଇରେ ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ଥାନା ଅଏଲାସାରୀଠାରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁଇଁନ୍ତଳା ପୋଲିସ।
ଅଇଁଲାସରୀରେ ଗୋଟେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଯେ ମୁଖ୍ୟ ଆସାମୀ ଦୀପକ ଭୋଇ, ସେ ଫେରାର ଥିଲା। ଆଉ ସେଥିରେ ଦୁଇ ଜଣ ପୂର୍ବରୁ ଆମେ ଦୁଇ ଜଣ ଆସାମୀଙ୍କୁ, ତାଙ୍କର ବାପା ଆଉ ମାଆଙ୍କୁ ତାଙ୍କୁ ଆରେଷ୍ଟ କରିକି ଭିତରେ କରିଥିଲୁ। ଆଉ ଇଏ ଘଟଣାସ୍ଥଳରୁ ଫେରାର ଥିଲେ। ତାଙ୍କୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରିଛୁ ସେ କେସ୍ରେ ଏବଂ ସେ ଆଜି ଫରୱାର୍ଡ଼ ହେଉଛନ୍ତି।
ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଦୀପକ ଭୋଇ, ବୟସ 18 ବର୍ଷ। ତେବେ ସେଦିନଠୁ ଫେରାର ଥିବା ବେଳେ ଗତକାଲି ତାଙ୍କୁ ବଲାଙ୍ଗୀର ନିକଟରୁ ଧରିଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୀପକ ଭୋଇ ତାର ବାପା କାଳିଆ ଭୋଇ ଆଉ ମା ପଙ୍କଜିନୀ ଭୋଇ ସମୀର ଭୋଇକୁ ହତ୍ୟା କରିଥିଲେ। ଦୀପକର ଟାଙ୍ଗିଆ ଚୋଟରେ ସମୀରର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଦୀପକ ଫେରାର ମାରିଥିବା ବେଳେ କାଳିଆ ଭୋଇ ଆଉ ପଙ୍କଜିନୀ ଭୋଇ ପୁଇଁନ୍ତଳା ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଦୀପକ ହତ୍ୟାକାଣ୍ଡ ଭିଆଇବା ପରେ ପ୍ରଥମେ ବରଗଡ଼ ଯାଇଥିଲେ। ପୁଣି ଘରକୁ ଫେରି ସବୁଦିନ ପାଇଁ କୁଆଡ଼େ ଫେରାର ମାଗିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ତେବେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି।